ଫିଲ୍ମ ଶକ୍ତିମାନକୁ ନେଇ ବର୍ତ୍ତମାନ ମୁକେଶ ଖାନ୍ନା ବେଶ୍ ଚର୍ଚ୍ଚାରେ ଅଛନ୍ତି। ଦୀର୍ଘ ଦିନ ଧରି ଗୁଜବ ଚର୍ଚ୍ଚା ହେଉଛି ଯେ ଶକ୍ତିମାନ ଭୂମିକାରେ କିଏ ଅଭିନୟ କରିବେ। ରଣବୀର ସିଂଙ୍କ ନାମ ପ୍ରଥମେ ଆସିଥିଲା, କିନ୍ତୁ ମୁକେଶ ତାଙ୍କୁ ପ୍ରତ୍ୟାଖ୍ୟାନ କରିଥିଲେ। ତାପରେ ଟାଇଗର ଶ୍ରଫ ଶକ୍ତିମାନ ହେବା ନେଇ କଳ୍ପନା ଜଳ୍ପନା କରାଯାଇଥିଲା। ମୁକେଶ ମଧ୍ୟ ଟାଇଗରଙ୍କୁ ପ୍ରତ୍ୟାଖ୍ୟାନ କରି ତାଙ୍କୁ ପିଲା ବୋଲି କହିଥିଲେ। ସେ ନିଜେ ଶକ୍ତିମାନ ପୋଷାକ ପିନ୍ଧି ଗଣମାଧ୍ୟମକୁ ସମ୍ବୋଧିତ କରିଥିଲେ। ଏ ସମୟରେ ସେ ଫିଲ୍ମ ବିଷୟରେ ବିଭିନ୍ନ କଥା କହିଥିଲେ, କିନ୍ତୁ କାଷ୍ଟ ଏବଂ ରିଲିଜ୍ ବିଷୟରେ କିଛି ପ୍ରକାଶ କରିନଥିଲେ। ତେବେ ଆଜି ଆସନ୍ତୁ ଜାଣିବା ଶକ୍ତିମାନ ଭୂମିକାରେ ଅଭିନୟ କରିଥିବା ମୁକେଶ ଖାନ୍ନାଙ୍କ ସମ୍ପତ୍ତି କେତେ। ଯେତେବେଳେ ସେ ଚଳଚ୍ଚିତ୍ରରେ ଅଧିକ ସଫଳତା ପାଇନଥିଲେ, ସେତେବେଳେ ମୁକେଶ ଖାନ୍ନା ନିଜର ପ୍ରଡକ୍ସନ ହାଉସ୍ ଭୀଷ୍ମ ଇଣ୍ଟରନ୍ୟାସନାଲ ଆରମ୍ଭ କରିଥିଲେ। ଏହି ପ୍ରଡକ୍ସନ ହାଉସ୍ର ବ୍ୟାନରରେ ସେ ଶକ୍ତିମାନ ଆରମ୍ଭ କରିଥିଲେ ଏବଂ ଏଥିରେ ସେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଏହି ବ୍ୟାନରରେ ସେ ଆର୍ଯ୍ୟମାନ ଏବଂ ସୌତେଲା ଭଳି ଟିଭି ଶୋ ମଧ୍ୟ ପ୍ରସ୍ତୁତ କରିଥିଲେ। ପରେ ପ୍ରଡକ୍ସନର ଏକ ୟୁଟ୍ୟୁବ୍ ଚ୍ୟାନେଲ ମଧ୍ୟ ସୃଷ୍ଟି ହେଲା। କୋଇମୋଇଙ୍କ ରିପୋର୍ଟ ଅନୁଯାୟୀ ମୁକେଶ ଖାନ୍ନା ତାଙ୍କ ଶୋ ଏବଂ କାମ ଆଧାରରେ ବହୁତ ରୋଜଗାର କରିଛନ୍ତି। ସେ ନିଜ ୟୁଟ୍ୟୁବ୍ ଚ୍ୟାନେଲରୁ ବହୁତ ରୋଜଗାର କରନ୍ତି। ତାଙ୍କର ମୋଟ ନିଟ୍ ମୂଲ୍ୟ ହେଉଛି 22 କୋଟି ଟଙ୍କା। ଯଦି ସେ ଶକ୍ତିମାନ ଉପରେ ଏକ ଫିଲ୍ମ କରନ୍ତି, ତେବେ ତାଙ୍କର ନିଟ୍ ମୂଲ୍ୟ ନିଶ୍ଚିତ ଭାବେ ବୃଦ୍ଧି ପାଇବ। ସେ ନିଜେ ଶକ୍ତିମାନ ଭୂମିକାରେ ଅଭିନୟ କରିପାରିବେ। Bureau report, RCN Odia.